ଅତ୍ୟାଚାର ଚଳିବ ନାହିଁ।
ଜୋରିମାନା ରଦ୍ଦ ଦାବିରେ ନବନିର୍ମାଣ ଛାତ୍ର ସଂଗଠନ ତରଫରୁ ଆପଣ ଦେଖିପାରୁଥିବେ ମୁଖ୍ୟମନ୍ତ୍ରୀଙ୍କର ବାସଭବନକୁ ଘେରାଉ କରାଯାଉଛି ଏବଂ ଯେଉଁଭଳି ଭାବରେ ନବନିର୍ମାଣ ଛାତ୍ର ସଂଗଠନ ତରଫରୁ ଆପଣ ଦେଖିପାରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାସଭବନ ରହିଛି, ସେଇ ବାସଭବନକୁ ଛାତ୍ରମାନେ ଏକତ୍ର ଆସି ଘେରାଉ କରିଛନ୍ତି ଏବଂ ଲଗାତାର ଭାବରେ ଆପଣ ଦେଖିପାରୁଥିବେ ଯେଉଁ ଚିତ୍ର, ପୋଲିସ ସହିତ ଇଏ ହେଉଛି ଧସ୍ତାଧସ୍ତିର ଚିତ୍ର। କାରଣ ସେମାନଙ୍କର ଗୋଟିଏ ଦାବି ରହିଛି ଯେ ପଲ୍ୟୁସନ ନାମରେ ଯେଉଁଭଳି ଭାବରେ ଜୋରିମାନା ଆଦାୟ କରାଯାଉଛି ବା ଯେଉଁ ପୂର୍ବ ଜୋରିମାନା ଆଦାୟ କରାଯାଉଛି, ତାକୁ ସେମାନେ ବିରୋଧ କରୁଛନ୍ତି ଏବଂ ସେଇ ପୂର୍ବ ଜୋରିମାନାକୁ ରଦ୍ଦ କରିବା ପାଇଁ ସେମାନେ ଦାବି କରିଛନ୍ତି। ଏବଂ ତାକୁ ଦାବି କରିବା ସହିତ ସେମାନେ ଏଠି ଲଗାତାର ଭାବରେ ପୋଲିସ ସାଙ୍ଗରେ ଧସ୍ତାଧସ୍ତି କରୁଛନ୍ତି। କାରଣ ସରକାରଙ୍କ ତରଫରୁ ଯେଉଁଭଳି ଆଦାୟ କରାଯାଉଛି, ତାହା କୋଉଠି ନା କୋଉଠି ସାଧାରଣ ଲୋକଙ୍କୁ ବାଧୁଛି ବୋଲି ମଧ୍ୟ ସେମାନେ ଲଗାତାର ପ୍ରତିକ୍ରିୟା ଦେଉଛନ୍ତି ଏବଂ ସେଇ ପ୍ରତିକ୍ରିୟାର ସ୍ୱରୂପ ଆପଣ ଦେଖିପାରୁଛନ୍ତି ଏଠି ଗୋଟେ ପ୍ରକାର ହୋ ହଲ୍ଲା, ପାଟିତୁଣ୍ଡ, ଗଣ୍ଡଗୋଳ ଜନିତ ପରିସ୍ଥିତି ରହିଛି ଏବଂ ଏଠି ସମସ୍ତେ ନିଜ ଜିଦ୍ର ଅଡି ବସିଛନ୍ତି। ଏବଂ କୋଉଠି ନା କୋଉଠି ଆପଣ ଦେଖିପାରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଯୋଉ ସରକାରୀ ବାସଭବନ ରହିଛି, ସେ ସରକାରୀ ବାସଭବନକୁ ନବନିର୍ମାଣ ଛାତ୍ର ସଂଗଠନ ତରଫରୁ ସମ୍ପୂର୍ଣ୍ଣ ରୂପରେ ଘେରାଉ କରାଯାଉଛି। ଦାବି ସେଇ ଗୋଟିଏ ଦାବି ଯେ ସରକାର ପଲ୍ୟୁସନ ନାମରେ ଯେଉଁ ଶୋଷଣ କରୁଛନ୍ତି, ତାକୁ ସେମାନେ ବିରୋଧ କରୁଛନ୍ତି ଏବଂ ଯେଉଁ ପୂର୍ବରୁ ଯେଉଁଗୁଡ଼ିକ ଆପଣଙ୍କୁ କହିପାରିବି, ଯେଉଁଭଳି ଭାବରେ ଜୋରିମାନା ରହିଥିଲା, ସେ ଜୋରିମାନାକୁ ସେମାନେ ଆଦାୟକୁ ବିରୋଧ କରୁଛନ୍ତି। ଚେଷ୍ଟା କରିବି ପ୍ରତିକ୍ରିୟା ନେବାକୁ। ଏଠି ଧସ୍ତାଧସ୍ତି ଜନିତ ପରିସ୍ଥିତି ସୃଷ୍ଟି।
ଆନ୍ଦୋଳନ ଆଗକୁ ଯିବ। ପୋଲିସ ତା କାମ କରିବ, କିନ୍ତୁ ଆମେ ଆମ କାମ କରୁଛୁ। ଆମ କାମ କରିବା ବାଧକ ହେବନି। ଆମେ ତ ଶାନ୍ତିପୂର୍ଣ୍ଣ ଅହିଂସା ଉପରେ କରୁଛୁ। ଆମେ କଳା ପତାକା ଦେଖାଉନୁ, ଅଣ୍ଡା ମାରୁନୁ। ଆମେ ଡିସିପ୍ଲିନ। ବିଜେପି ସରକାର କହୁଛୁ, ନୂଆ ସରକାର, ତମେ ବୁଝିଯାଅ। ଅମଲାତନ୍ତ୍ର ବୁଦ୍ଧିରେ ପଡ଼ି ଲୋକଙ୍କଠୁ ଜୋରିମାନା ଦରକାର। ଯଦି ପାରିବ 33,000 କୋଟି ଟଙ୍କା କାଲି ବାହାରିଛି କାଗଜରେ, ଖଣି କମ୍ପାନୀର ଜୋରିମାନା ହେଉଛି, ତା ଫଲ୍ସ ହେଇଛି, ଯେଉଁଟା ଟଙ୍କାଟା ତାକୁ 50 ପଇସା କରାହେଉଛି। ତା ବିରୁଦ୍ଧରେ ଲଢ଼େଇ ରାସ୍ତାକୁ ଓହ୍ଲେଇଛୁ। ଆମେ ଜେଲ୍ ଯିବୁ। ତମାମ ରାଜ୍ୟରେ ଜେଲ୍ ଭରୋ ଆନ୍ଦୋଳନ ହେବ। ସବୁ ହେଡ଼କ୍ୱାର୍ଟର ଲୋକ ଲଢ଼ିବେ। କେବଳ ଏପ୍ରିଲ ନୁହଁ, ସମ୍ପୂର୍ଣ୍ଣ ପ୍ରତ୍ୟାହାର ନ ପର୍ଯ୍ୟନ୍ତ ଏ ଲଢ଼େଇ ସାରା ଓଡ଼ିଶାରେ ଜାରି ରହିବ।
ମନ୍ତ୍ରୀ କହୁଛନ୍ତି ପ୍ରଦୂଷଣ
ଚାହିଁବି, ଅକ୍ଷୟ ବାବୁ ମଧ୍ୟ ଏଠି ରହିଛନ୍ତି। ପୋଲିସ ସହିତ ଧସ୍ତାଧସ୍ତି ଜନିତ ପରିସ୍ଥିତି ଏଠି ସୃଷ୍ଟି ହୋଇଛି ଏବଂ ସିଧାସଳଖ ଅକ୍ଷୟ ବାବୁ ରହିଛନ୍ତି, ପ୍ରତିକ୍ରିୟା ନେବି। ସଂଗଠନ ତରଫରୁ ଆନ୍ଦୋଳନ ଚାଲିଛି, ଧସ୍ତାଧସ୍ତି କରୁଛନ୍ତି, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ।
ଏ ଆନ୍ଦୋଳନ ପୁରା ଗାଁ ଗାଁକୁ, ଘର ଘରକୁ ଯିବ। ସରକାର ଯଦି ପଲ୍ୟୁସନ ନାଁରେ କମ୍ପାନୀ ମାନଙ୍କଠାରୁ ହଜାର ହଜାର କୋଟି ଟଙ୍କା ଆଦାୟ ନ କରି ସାଧାରଣ ବ୍ୟକ୍ତିକୁ ଏଭଳି ହଇରାଣ କରିବେ ଏବଂ 10,000, 20,000, 50,000 ଫାଇନ୍ ନେବେ, ତାହେଲେ ନିଶ୍ଚିତ ଭାବରେ ଏ ଜନ ଆନ୍ଦୋଳନ ପୁରା ଗାଁ ଗାଁକୁ, ଘର ଘରକୁ ଯିବ ଆଉ ଆକୁ ରୋକିପାରିବେ ନାହିଁ। ସରକାର ଆକୁ ନେଇ ଜବାବ ଦେବେ, ନଚେତ
ଆପଣ ଏଠି ଚିତ୍ର ଦେଖିପାରୁଛନ୍ତି, ନବନିର୍ମାଣ ଛାତ୍ର ସଂଗଠନର ଯୋଉ ଛାତ୍ରମାନେ ରହିଛନ୍ତି, ତାଙ୍କର ପୋଲିସ ସହିତ ଧସ୍ତାଧସ୍ତି ଜନିତ ପରିସ୍ଥିତି ଏଠି ସୃଷ୍ଟି ହୋଇଛି। ପୋଲିସ ଜଣକ ପରେ ଜଣକୁ ଉଠାଇ ନେଉଛି, କାରଣ ସମସ୍ତେ ନିଜ ଜିଦ୍ରେ ଅଡ଼ି ବସିଛନ୍ତି ଏବଂ ନବନିର୍ମାଣ ଛାତ୍ର ସଂଗଠନର ଇଏ ଗୋଟିଏ ଦାବି ଯେ ସରକାର ନ ଲୁଟନ୍ତୁ। ଆପଣମାନଙ୍କର ଆନ୍ଦୋଳନ ଦାବି ମଧ୍ୟ ଜାରି।
ଦେଖନ୍ତୁ, ପଲ୍ୟୁସନ ନାଁରେ ଯୋଉ ହିସାବ ଅତ୍ୟାଚାର କରୁଛନ୍ତି, ଆଇ ସେଇଟା ଆମେ କହୁଛୁ, ପୂର୍ବ ଜରିମାନାକୁ ରଦ୍ଦ କର ଆଉ ବର୍ତ୍ତମାନ ପଲ୍ୟୁସନ ନାମରେ ଅତ୍ୟାଚାର ବନ୍ଦ କର। ସେଇଥିପାଇଁ ଆମେ ଏଠି ଆସୁଛୁ, ବିରୋଧ କରୁଛୁ। ଯଦି ସରକାର ନ ଶୁଣିବେ, ଆଗାମୀ ଦିନରେ ଭୋଟ ପେ ଲୋଡ, ଭୋଟ ପେ ଚୋର ଦବୁ, ଭୋଟ ପେ ଚୋର ଦବୁ। ଆରେ ପୋଲିସ ଅତ୍ୟାଚାର ଚଳିବ ନାହିଁ। ଦେଖିବେ, ପୋଲିସ ଗୁଣ୍ଡା ସାଜିଛି, ପୋଲିସ ଗୁଣ୍ଡା ସାଜିଛି। ୟାର ଅତ୍ୟାଚାର ବିରୁଦ୍ଧରେ ଲଢେଇ ହବ। ଇଏ ଯୋଉ ଗୁଣ୍ଡା ସାଜିଛନ୍ତି, ସାଧାରଣ ଲୋକମାନେ, ମୁଁ ନିବେଦନ କରି ସମସ୍ତଙ୍କୁ।
ଇଏ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଭଳି ଭାବରେ ସ୍ଥିତି ଏଠି ଉପୁଜିଛି, ଯୋଉଠି ନବନିର୍ମାଣର ଯୋଉ କର୍ମକର୍ତ୍ତା ରହିଛନ୍ତି, ଛାତ୍ର ସଂଗଠନର ଯେଉଁମାନେ ରହିଛନ୍ତି, ସେମାନେ ନିଜ ଜିଦ୍ରେ ଅଡ଼ି ବସିଛନ୍ତି ଏବଂ ଅନ୍ୟପଟେ ପୋଲିସ କଥା ଯଦି ଆପଣଙ୍କୁ କହିବି, ପୋଲିସ ସହିତ ସେମାନଙ୍କର ଧସ୍ତାଧସ୍ତି, ମାଡ଼ପିଟ ଜାରି ରହିଛି। ଗୋଟେ ପ୍ରକାର ତୁମୁଳ କାଣ୍ଡଜନିତ ପରିସ୍ଥିତି ଏଠି ସୃଷ୍ଟି ହୋଇଛି ଏବଂ ଯୋଉ ଚିତ୍ର ଆପଣ ଦେଖିପାରୁଛନ୍ତି ଯେ ପୂର୍ବର ଯୋଉ ଜୋରିମାନା ରହିଛି, ସେ ଜୋରିମାନା ଆଦାୟକୁ ସେମାନେ ବନ୍ଦ କରିବାକୁ ଦାବି କରୁଛନ୍ତି। ପୋଲିସ ପକ୍ଷରୁ ଜଣକ ପରେ ଜଣେ ନବନିର୍ମାଣ ଛାତ୍ର ସଂଗଠନର ଯୋଉ ଛାତ୍ରମାନେ ରହିଛନ୍ତି, ସେମାନଙ୍କୁ ଉଠାଇ ନିଆଯାଉଛି। କାରଣ ସିଧାସଳଖ ନବନିର୍ମାଣ ଛାତ୍ର ସଂଗଠନର ଯୋଉ ଦାବି ରହିଛି ଯେ ସାଧାରଣ ବ୍ୟକ୍ତିଙ୍କ ଠାରୁ ପ୍ରଦୂଷଣ ନାଁରେ ଯୋଉ ପୂର୍ବ ଜୋରିମାନା ରହିଛି, ସେ ଜୋରିମାନାକୁ ଛାଡ଼ କରିବା ପାଇଁ ସେମାନେ ଦାବି କରୁଛନ୍ତି। କାରଣ ଖଣି ଲୁଟେରାଙ୍କ ଠାରୁ ଖଣି ଲୁଟ୍ରେ ବାକି ଥିବା 3966 କୋଟି ଟଙ୍କା ଏବଂ 42ଟି ଶିଳ୍ପ କମ୍ପାନୀ ଉପରେ ବାକି ଥିବା ଜଳକର ବାବଦର ଯୋଉ କୋଟି କୋଟି ଟଙ୍କା ବାକି ରହିଛି, ତାକୁ ସରକାର ଆଦାୟ ନ କରି ପ୍ରଦୂଷଣ ଜନିତ ଜୋରିମାନା ବାବଦରେ ସାଧାରଣ ଲୋକଙ୍କୁ ଲୁଟୁଛନ୍ତି ବୋଲି ନବନିର୍ମାଣ ଛାତ୍ର ସଂଗଠନ ତରଫରୁ ଅଭିଯୋଗ ରହୁଛି ଏବଂ ସେଇ ଅଭିଯୋଗକୁ ଆଧାର କରି, ସେଇ ଅଭିଯୋଗକୁ କେନ୍ଦ୍ର କରି।
ସାଧାରଣ ଲୋକଙ୍କ ଠାରୁ ଯୋଉ ଜୋରିମାନା ରହିଛି, ସେ ଜୋରିମାନାକୁ ବନ୍ଦ କରିବା ଦାବିରେ ନବନିର୍ମାଣ ଛାତ୍ର ସଂଗଠନର ଇଏ ତୁମୁଳ କାଣ୍ଡ। ଏବଂ ଆପଣ ଯୋଉ ଚିତ୍ର ଦେଖିପାରୁଛନ୍ତି, ଇଏ ହେଉଛି ଏଜି ଛକରୁ ରାଜଭବନ ଛକକୁ ଯିବା ସମୟରେ ଯେଉଁ ରାସ୍ତା ରହିଛି, ସେଇ ରାସ୍ତାରେ ଯାହାକି ମୁଖ୍ୟମନ୍ତ୍ରୀଙ୍କର ସରକାରୀ ବାସଭବନ ରହିଛି, ସେଇ ସରକାରୀ ବାସଭବନକୁ ନବନିର୍ମାଣ ଛାତ୍ର ସଂଗଠନ ତରଫରୁ ଘେରାଉ କରାଯାଇଛି ଏବଂ ଯୋଉଠି ପୋଲିସ ଅଟକେଇବା ସମୟରେ ସେମାନଙ୍କୁ ଏଠି ଗୋଟେ ପ୍ରକାର ପୋଲିସ ସହିତ ଧସ୍ତାଧସ୍ତି ଏବଂ ତୁମୁଳ କାଣ୍ଡ ପରିସ୍ଥିତି ସୃଷ୍ଟି ହୋଇଛି। ନବନିର୍ମାଣ ଛାତ୍ର ସଂଗଠନର ଯୋଉ କର୍ମକର୍ତ୍ତାମାନେ ରହିଛନ୍ତି, ଯୋଉ ଛାତ୍ରମାନେ ରହିଛନ୍ତି, ସେମାନେ ସିଧାସଳଖ ପୋଲିସକୁ ଧକ୍କା ଦେବା ସହିତ ବ୍ୟାରିକେଡ ଭାଙ୍ଗିବାକୁ ଚେଷ୍ଟା କରିଛନ୍ତି, ବ୍ୟାରିକେଡ ଉପରେ ଚଢିବାକୁ ଚେଷ୍ଟା କରିଛନ୍ତି, ରାସ୍ତାରେ ନିଜ ଜିଦ୍ରେ ଅଡି ବସିଛନ୍ତି, ରାସ୍ତାରେ ଶୋଇ ରହିଛନ୍ତି। କାରଣ ସେମାନଙ୍କର ଦାବି ଗୋଟିଏ ଯେ ସରକାର ଲୋକଙ୍କୁ ନ ହଇରାଣ କରନ୍ତୁ ଏବଂ ଯେଉଁ ପୂର୍ବରୁ ଯୋଉ ଜୋରିମାନା ଗୁଡ଼ିକ ରହିଛି, ସେ ଜୋରିମାନାକୁ ସମ୍ପୂର୍ଣ୍ଣ ରୂପେ ସରକାର ବାଜ୍ୟାପ୍ତ କରନ୍ତୁ ଏବଂ ଲୋକଙ୍କୁ ହଇରାଣ ହରକତ ନ କରନ୍ତୁ। ତାକୁ ହିଁ କେନ୍ଦ୍ର କରି ଇଏ ଗୋଟେ ପ୍ରକାର ଆନ୍ଦୋଳନ ଜାରି ରହିଛି ଏବଂ ଏ ଆନ୍ଦୋଳନର ଚିତ୍ର ଆମେ ଲଗାତାର ଆପଣଙ୍କୁ ଦେଖାଉଛୁ, ଯୋଉଠିକି ପୋଲିସ ମଧ୍ୟ ସିଧାସଳଖ ନବନିର୍ମାଣ ଛାତ୍ର ସଂଗଠନର ଯୋଉ ଛାତ୍ରମାନେ ରହିଛନ୍ତି, ସେମାନଙ୍କୁ ଏଠାରୁ ଗୋଟେ ପ୍ରକାର ଉଠାଇ ନେଉଛି। କାରଣ ଆପଣଙ୍କୁ କହି ରଖିବାକୁ ଚାହିଁବି, ଲଗାତାର ଭାବରେ ଶହ ଶହ ସଂଖ୍ୟକ ନବନିର୍ମାଣ ଛାତ୍ର ସଂଗଠନର ଯୋଉ ଛାତ୍ରମାନେ ରହିଛନ୍ତି, ସେମାନେ ସିଧାସଳଖ ଆସି ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନ ଘେରାଉ କରିବାକୁ ଚେଷ୍ଟା କରିଛନ୍ତି ଏବଂ ସେଇ ଘେରାଉ ସମୟରେ ହିଁ ପୋଲିସ ସମେତ ପୋଲିସ ସାଙ୍ଗରେ ଧସ୍ତାଧସ୍ତି, ଯୋଉଠି ଆପଣ ଚିତ୍ର ଦେଖିପାରୁଛନ୍ତି, ପୋଲିସ ଜଣକ ପରେ ଜଣେ ନବନିର୍ମାଣ ଛାତ୍ର ସଂଗଠନର ଯୋଉ କର୍ମକର୍ତ୍ତାମାନେ ରହିଛନ୍ତି, ତାଙ୍କୁ କେଉଁଭଳି ଭାବରେ ଏଠାରୁ ଉଠାଇ ନେଉଛି। କାରଣ ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। ତେଣୁ ଲଗାତାର ଭାବେ ପାଖାପାଖି 3 ପ୍ଲାଟୁନ ପୋଲିସ ଫୋର୍ସର ଯୋଉ ଅଧିକାରୀମାନେ ରହିଛନ୍ତି, ସେମାନେ ଏଠି ନବନିର୍ମାଣ ଛାତ୍ର ସଂଗଠନ ସମେତ ନବନିର୍ମାଣ କୃଷକ ସଂଗଠନର ଯୋଉ ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ଶେଷଦେବ ନନ୍ଦଙ୍କ କଥା କୁହନ୍ତୁ, ଅକ୍ଷୟ ବାବୁଙ୍କ କଥା କୁହନ୍ତୁ, ସମସ୍ତଙ୍କୁ ଜଣକୁ ପରେ ଜଣ ଏଠାରୁ ଉଠାଇ ନେଉଛନ୍ତି ଏବଂ ପୋଲିସ ନେଇ ସେମାନଙ୍କୁ ଅଟକ ରଖିବ। ଦାବି ଗୋଟିଏ ରହିଛି ଯେ ସରକାର ପଲ୍ୟୁସନ ନାମରେ ଯେଉଁ ପୂର୍ବ ଜୋରିମାନା ରହିଛି, ସେ ଜୋରିମାନାକୁ ସରକାର ବନ୍ଦ କରନ୍ତୁ ଏବଂ ତାକୁ ବନ୍ଦ କରିବା ସହିତ ସେ ଜୋରିମାନାକୁ ରଦ୍ଦ କରିବା ପାଇଁ ଦାବି କରିଛି ନବନିର୍ମାଣ ଛାତ୍ର ସଂଗଠନ ଏବଂ ଯୋଉଥିପାଇଁ ଇଏ ତୁମୁଳ କାଣ୍ଡର ପରିସ୍ଥିତି ସୃଷ୍ଟି ହୋଇଛି, ଯାହାର ଚିତ୍ର ଲଗାତାର ଭାବରେ ଆପଣ ଦେଖୁଛନ୍ତି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.